ଅଭାବ ଅନଟନରେ ବିତୁଛି ଜୀବନ, ତା ସାଙ୍ଗକୁ ରୋଗ ସାଧୁଛି ଦାଉ। ଦୁର୍ଗମ ଇଲାକା ହେଇଥିବାରୁ ଚିକିତ୍ସା ଟିକେ ବି ମିଳିପାରୁନି। ଘର ବାଡ଼ି ବନ୍ଧା ପକେଇ ଯାହା କିଛି ଚିକିତ୍ସା ହୋଇଛି, ହେଲେ ଏବେ ବି ଖଟରେ ପଡ଼ି ମରଣ ସହ ସଂଘର୍ଷ କରୁଛନ୍ତି ଜଣେ ଯୁବକ। ଏ ହେଉଛନ୍ତି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ବଡ଼ପୁକେଲ ଗାଁର ଦିଉଡୁ ମାଝୀ। ଘରେ ରହିଛନ୍ତି ଦିଉଡୁଙ୍କର ବୁଢ଼ୀ ମା। ଅଭାବ ଅନଟନରେ ଚଳୁଥିବା ବେଳେ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଦିଉଡୁ। ଦୀର୍ଘ 2 ବର୍ଷ ତଳେ ମେରୁଦଣ୍ଡରେ ଛୋଟ ମାଂସ ପିଣ୍ଡୁଳାଟିଏ ବାହାରିଥିଲା, ଆଉ ତାର ଆକାର ବଢ଼ି ଏବେ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଦିଉଡୁ। ବିଭିନ୍ନ ଜାଗାରେ ଚିକିତ୍ସା କଲେ, ହେଲେ ଅର୍ଥ ଅଭାବରୁ ଅଧିକ ଚିକିତ୍ସା ନ କରିପାରି ମରଣ ସହ ସଂଘର୍ଷ କରୁଛନ୍ତି ଏହି ଯୁବକ ଜଣକ। ଘରେ ପଡ଼ି ରହିଛନ୍ତି ଅସହାୟ ମା। ପେଟକୁ ଦାନା ମୁଠାଏ ଯୋଗାଡ଼ କରିପାରୁନଥିବା ବେଳେ ପୁଅର କିଭଳି ଚିକିତ୍ସା କରିବେ ସେ ନେଇ କିଛି ସହାୟତା ଆଶାରେ ବସିଛନ୍ତି।
3 ବର୍ଷ ହେଲା ଆଜ୍ଞା ଟ୍ୟୁମର ବାହାରିଛି, କାଶୀପୁର ଟୁ ଭୁବନେଶ୍ୱର ପର୍ଯ୍ୟନ୍ତ ଆଜ୍ଞା।
ହେଲେ କ'ଣ ହେଲା? ଟ୍ରିଟମେଣ୍ଟ ହେଲା?
ଟ୍ରିଟମେଣ୍ଟ ହେଲା ନାହିଁ ଆଜ୍ଞା। ଡକ୍ଟର ମାନେ ହେବ ନାହିଁ, ପାରବୁ ନାହିଁ ବୋଲି କହୁଛନ୍ତି ଆଜ୍ଞା। କିଛି ସରକାର ସାହାଯ୍ୟ କଲେ ସାହାଯ୍ୟ କରିବେ ବୋଲି ଆମେ ଆଶା ଥିଲା।
ଉଦୟ କନକ ଉପର ବଲା ହେଣ୍ଡା ନାଇଁ ଜି ରେସ୍ତେ ରେସନ ବୋଲେ କି ने ରାୟଗଡ଼ା ଓତେ କୋରାପୁଟ ଓତେ ଭୁବନେଶ୍ୱର ଓତେ କରା ଏଦି ଏନି ଏନି ନାଇଁ ମେ ନାଇଁ ଅଡ଼କୁନ ଆତେ ଏଦା ରେସ୍ତେ ଏଲେ କା ଏନଙ୍ଗେ ହନା ନେ ଇ ଉଅଁ ପିଙ୍ଗା ତୁସି ମାଇ ଗାମଲା ତଗଡ଼ ସାଇ ହିଞ୍ଜନି ଗାମଲା ତା ମୁନକା ହିଞ୍ଜନି ମନା କି ମେନାନ।
ଘଟଣା ସମ୍ପର୍କରେ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ଜଣାଯାଇଥିଲା। ତେବେ ଏକ ଡାକ୍ତର ଟିମ୍ ବଡ଼ପୋକେଲ ଗାଁକୁ ଯାଇ ଦିଉଡୁ ମାଝୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପରଖିଛନ୍ତି। ରିପୋର୍ଟ ମିଳିସାରିବା ପରେ ଚିକିତ୍ସା ପାଇଁ ଦିଉଡୁଙ୍କର ସମସ୍ତ ଖର୍ଚ୍ଚ ସରକାର ବହନ କରିବ, ଏନେଇ ମିଳିଛି ପ୍ରତିଶ୍ରୁତି।
କାଲି ଏ ଖବର ଆପଣଙ୍କ ପାଖରୁ ଆସିଲା ପରେ ମୁଁ ଇମିଡ଼ିଏଟଲି ଇନଷ୍ଟ୍ରକ୍ସନ୍ ଦେଲି ମେଡ଼ିକାଲ ଅଫିସର ଇନଚାର୍ଜକୁ, ଯିଏ ଆମର କାଶୀପୁରର, ତାଙ୍କର ଟିମ୍ ଯାଇଛନ୍ତି, ଆଜି ତାକୁ ଦେଖୁଛନ୍ତି। ଯଦି ଆମର ଯିଏ ଅଛନ୍ତି RBSK team, ସେମାନେ ତାଙ୍କ ସାଥିରେ କୋଅର୍ଡ଼ିନେସନ୍ କରିଛନ୍ତି, ସେ ତାଙ୍କୁ ଦେଖିବେ। ଦରକାର ହେଲେ ସେମାନେ ଆମକୁ ପଠାଉଛନ୍ତି ଏଠି DHHକୁ ପଠାଇବେ, ହେଡ଼କ୍ୱାର୍ଟର ହସ୍ପିଟାଲ ରାୟଗଡ଼ାକୁ। ଏଠୁ ଆମର ସ୍ପେଶାଲିଷ୍ଟ, କନସର୍ନ ସ୍ପେଶାଲିଷ୍ଟ ଦେଖିବେ। ଯଦି ଦରକାର ପଡ଼େ ଆମେ ହାୟର ସେଣ୍ଟରକୁ, ମେଡ଼ିକାଲ କଲେଜକୁ ତାକୁ ପଠାଇବୁ।
ଯନ୍ତ୍ରଣାରେ ଛଟପଟ ହେଉଥିବା ଦିଉଡୁଙ୍କୁ ଖୁବ୍ ଶୀଘ୍ର ସାହାଯ୍ୟ ସହାୟତା କରିପାରିଲେ ତାଙ୍କୁ ଏକ ନୂଆ ଜୀବନ ମିଳିପାରନ୍ତା। ରାୟଗଡ଼ାରୁ ମୋନାଲିସା ରଥଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।